ସେ କାମନାର ଜିଅନ୍ତା ଅଜଗର, ବାସନାର ସୁନା ହରିଣୀ, ପାପର ବୁଢ଼ୀ ଅସୁରୁଣୀ, ସ୍ୱାର୍ଥର ପାଗଳ ଜିରାଫ। ସେବା ଯାହାର ସଂକଳ୍ପ, ମନ ଯାହାର ଗଙ୍ଗାଠାରୁ ପବିତ୍ର, ଆପଣଙ୍କ ଭାଷାରେ ବିବାଦୀୟ ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା। ରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ରାଣୀ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କୁ ପାଖରେ ପାଇଛୁ, ଗୋଟେ ଛୋଟିଆ ସଂଳାପରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନିହାତି ଭାବରେ ମୋର ସବୁ ନାଟକ ତ A1। ଯେଉଁ ନାଟକରେ ବି ମୁଁ ଅଭିନୟ କରିଛି, ସବୁ ନାଟକ ମୋର ପୁରା ଦମଦାର ଚରିତ୍ର ଅଛି ଏବଂ ଡାଇଲଗ୍ ବି ଭଲ ଅଛି। ଏବେ ରିସେଣ୍ଟ ଯେଉଁ ନାଟକ ମୋର ଚାଲିଛି, ରାନୀ ପଣ୍ଡା କୁ ଖଣ୍ଡଗିରି ମନା, ସେଥିରେ ଗୋଟିଏ ଡାଇଲଗ୍ ଅଛି ମୋର: ଅଫେରା ଋତୁର ବାଟ ଏଇଠି ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦ୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହେବା ମନା, ରାଣୀ ପଣ୍ଡାକୁ ମା ହେବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ରାଣୀ ମ୍ୟାଡ଼ାମ୍, ଏବେ ରାଜଧାନୀକି ଶୀତ ଛୁଇଁଲାଣି, କୁମ୍ଭମେଳାର ଆୟୋଜନ ବି ଲାଗିଲାଣି, ଆପଣ ଖଣ୍ଡଗିରି ଯିବେ ନା ଯିବେନି?
ନିହାତି ଭାବରେ ମୁଁ ତ ଶୁଣିବାକୁ ପାଉଛି ଯେ ଖଣ୍ଡଗିରି ଅଛି ବୋଲି। ଯଦି ଥିବ ତ ତାହେଲେ ନିହାତି ଭାବରେ ମୁଁ ଯିବି।
ରାଣୀ ମ୍ୟାଡ଼ାମ୍, ମଞ୍ଚରେ ଟିପ୍ ଟିପ୍ ବର୍ଷା ପାଣି ହେଉଛି, ଅଲଗା ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି, ଧଳା ଶାଢ଼ୀରେ କଳା ଅନ୍ତବସ୍ତ୍ର ପିନ୍ଧି ଟିପ୍ ଟିପ୍ ବର୍ଷା ପାଣିରେ ଡ୍ୟାନ୍ସ ହେଉଛି, ତାଙ୍କୁ ବିରୋଧ ହେଉନି, ଲୋକମାନେ ଦେଖୁଛନ୍ତି, ଆପଣଙ୍କୁ ବିରୋଧ କ'ଣ ପାଇଁ?
କ'ଣ ପାଇଁ କ'ଣ, ସବୁ ତ ରାଜନୀତି, ସବୁ ଇଣ୍ଡଷ୍ଟ୍ରିରେ ରାଜନୀତି ଅଛି, ଏଠି ବି ରାଜନୀତି, ଜାଣିଶୁଣି ବଦନାମ କରିବା କଥା ଆଉ କ'ଣ।
ରାଣୀ ମ୍ୟାଡ଼ାମ୍, 18ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକ ଆପଣଙ୍କ ନାଚକୁ ଦେଖି ସାରିଲା ପରେ, ମଜା ନେଇ ସାରିଲା ପରେ, ଦେହର ଉଷ୍ମତାକୁ ପ୍ରଶମନ କରିସାରିଲା ପରେ ଆପଣଙ୍କୁ ବେଶ୍ୟା ବୋଲି ଆଖ୍ୟା ଦେବେ, ନଙ୍ଗୁଳି ବୋଲି କହିବେ, ଏହାର କାରଣ କ'ଣ?
ଯେଉଁମାନେ କହୁଛନ୍ତି ତାର କାରଣ ସେମାନେ ଜାଣିଥିବେ, ମୁଁ କହିପାରିବିନି।
ରାଣୀ ମ୍ୟାଡ଼ାମ୍, ଆଉ ଗୋଟିଏ କଥା, ଚଳଚ୍ଚିତ୍ର ନିଗମ ହେଇଛି, ଆପଣ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସହାନୁଭୂତି ଦେଉଛନ୍ତି, ଚଳଚ୍ଚିତ୍ର ନିଗମ ବି ହେଇଛି, କେବେ ଯାତ୍ରା ଅନୁଷ୍ଠାନର କଳାକାରଙ୍କ ପାଇଁ ଆପଣ ଲବି କରିବେ କି? ଯାତ୍ରାର ଗୋଟେ ନିଗମ କରାଯାଉ, ବ୍ୟବସ୍ଥିତ କରାଯାଉ, ଯାତ୍ରାକୁ ସାହିତ୍ୟକୁ ମାନ୍ୟତା ମିଳୁ।
ଆଜ୍ଞା, ଆଗରୁ କେବଳ ଯାତ୍ରା ନୁହେଁ, ସବୁ ବର୍ଗର କଳାକାରମାନଙ୍କ ପାଇଁ ମୁଁ ଲଢ଼ିଥିଲି। ତା ବଦଳରେ ମୁଁ ବହୁତ ଲାଞ୍ଛନା, ନିନ୍ଦା, ବଦନାମ ବି ପାଇଛି। ତେଣୁ ମୋର ଆଉ କାହା ପ୍ରତି ଲଢ଼ିବାର ମନୋଭାବ ନାହିଁ। ମୁଁ କେମିତି ନିଜେ ନିଜ ପାଇଁ ଲଢ଼ିକି ଦୁନିଆରେ ବଞ୍ଚିବି, ମୋର ସେଇ ଚିନ୍ତା।
2024 ଆସିଲାଣି, ରାଣୀ ପଣ୍ଡା କେବେ ମୁଖ୍ୟମନ୍ତ୍ରୀ ହେବେ, ପ୍ରସ୍ତୁତ କେମିତି ଚାଲିଛି?
ମୁଁ ତ ଯଦି ମୁଖ୍ୟମନ୍ତ୍ରୀ ହେବି, ଓଡ଼ିଶାଟା ଓଲଟପାଲଟ ହେଇଯିବ। ଏ ଯେଉଁ ଚୋର, ଚୁତିଆ, ଚଣ୍ଡାଳ ରାଜ୍ୟ ଆଉ ରହିବ ନାହିଁ, ପୁରା ନିର୍ମଳ ପାଣି ହେଇଯିବ। ନା ଚୋରି, ନା ଦାରି, ନା ତସ୍କର, ନା ଦୁର୍ନୀତି, ନା ଅନୀତି, କିଛି ହେବନି। ସବୁଠାରୁ ବଡ଼ କଥା ହେଉଛି ମହିଳାମାନଙ୍କୁ ସୁରକ୍ଷା ଦିଆଯିବ। ତାପରେ ଆଉ କ'ଣ ହେବ ସେଇଟା କ'ଣ ମୁଁ କହିବି? 5T ସଚିବ ଯାହା କରୁଛନ୍ତି କ'ଣ କହି କରୁଛନ୍ତି? ହଠାତ୍ କରୁଛନ୍ତି। ଆଉ ମୋର ସବୁ ବମ୍ ଫଟକା କାମ ହେବ ଯାହା ମୁଁ କରିବି, ଯେଉଁଟା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନଥିବ, ମୁଁ ସେଇଆ କରିକି ଦେଖେଇବି, କହିବିନି। ଆଉ ଯଦି ମୁଁ ନ କଲି, ତାହେଲେ ଲୋକ ମୋତେ ଜୋତାରେ ପିଟିବେ।
ରାନୀ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଅଭାବ ଆଉ ଅନାଟନ ମଣିଷର ଗତିପଥ ବଦଳାଇ ଦେଇପାରେ, ଆପଣଙ୍କ ପରିପ୍ରେକ୍ଷୀରେ କ'ଣ?
ମୋ ପରିପ୍ରେକ୍ଷୀରେ ତ 100ରୁ 100 ଅଭାବ ଅନାଟନ। ଅଭାବ ଅନାଟନ ରହିଲେ ହିଁ ଗୋଟେ ମଣିଷକୁ ବହୁ ନୀଚ ସ୍ତରକୁ ନେଇ ଆସେ, ଗୋଟେ ମଣିଷର ଚଲାପଥ ଅଲଗା ପ୍ରକାର ମୋଡ଼ ନେଇଯାଏ, ଯେଉଁଟା ମୋର ହେଇଛି ଆଉ।
ରାନୀ ମ୍ୟାଡ଼ାମ୍, ଆଉ ଗୋଟିଏ କ୍ୱେଶ୍ଚିନ୍, ଯାତ୍ରାରେ ଆପଣଙ୍କର ଯେଉଁ ନଗ୍ନ ନୃତ୍ୟ, ଆପଣଙ୍କର ଯେଉଁ ଉତ୍ପାତ ନୃତ୍ୟ, ଇଏ ମତଲବ ଯେଉଁ ନବରସ ଭିତରୁ କେଉଁ ରସ ଆସୁଛି?
ଶୁଣନ୍ତୁ, ସେ କଥା ନୁହଁ। ଗୋଟେ ଡାନ୍ସର ଯେତେବେଳେ ପରଫର୍ମ କରୁଛି, ସିଏ ତାର ପରଫର୍ମାନ୍ସଟାକୁ ଗୁରୁତ୍ୱ ଦେବ। ଗୀତର ରିକ୍ୱାରମେଣ୍ଟ ଚାହିଁକି ସେ ଡ୍ରେସ୍ ପିନ୍ଧିବ, ଗୀତର ରିକ୍ୱାରମେଣ୍ଟକୁ ଚାହିଁକି ଏକ୍ସପ୍ରେସନ୍ ଦେବ, ଗୀତର ରିକ୍ୱାରମେଣ୍ଟକୁ ଚାହିଁକି ସେ କାମ କରିବ। ତେଣୁ ଆଜିକାଲିକା ଲୋକ ବହୁତ ପ୍ରକାରର ଚିନ୍ତାଧାରା ସେମାନଙ୍କର, କାହା ଚିନ୍ତାଧାରା କ'ଣ। ତେଣୁ ଆମେ କହିବା ଡାନ୍ସ ମାନେ ଡାନ୍ସ, ମୋ ପାଇଁ ଡାନ୍ସ।
ଡାନ୍ସର ଫୁଲ୍ ଫର୍ମ ଅନେକ ଗୁଡ଼ିଏ ଅଛି, ସେଇଟା କହିଲା ରାତି ପାଇଁ ସକାଳ ହେଇଯିବ। ଆଇଟମ୍ର ଫୁଲ୍ ଫର୍ମ ବି ଅଛି। ଯେଉଁମାନେ ଡାନ୍ସ ଏବଂ ଆଇଟମ୍ର ଫୁଲ୍ ଫର୍ମ ଜାଣିନାହାନ୍ତି, ସେମାନେ ତାକୁ ନଗ୍ନତା ବୋଲି କହିବେ। ଯଦି ଜାଣିଥିବେ କହିବେ ନାହିଁ। ଲୋକମାନଙ୍କ ସାଙ୍ଗରେ ଏ ବିଷୟରେ ମୁଁ ଯୁକ୍ତି କରି କିଛି ଲାଭ ନାହିଁ। ଯିଏ ଯାହା ଭାବୁଛି ତାକୁ ଭାବିବାକୁ ଦିଅ।
ରାନୀ ମ୍ୟାଡ଼ାମ୍, ଆଉ ଗୋଟିଏ ଛୋଟିଆ ସଂଳାପ ମୋର।
କିଏ ମୋତେ ବେଶ୍ୟା ସଜେଇଛି ବାବୁ? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଚରିତ୍ରହୀନ, ନାରୀ ଜାତିର କଳଙ୍କ। ହେଲେ ଯେଉଁମାନେ ରାଣୀ ପଣ୍ଡାକୁ ବେଶ୍ୟା ସଜେଇଥିଲେ, ସେମାନେ କ'ଣ ଠାକୁର ହେଇଗଲେ? ଡାଇଲଗ୍ ତ ଅଛି ବହୁତ ଗୁଡ଼ାଏ ଡାଇଲଗ୍, ଆଉ ମନେ ନାହିଁ।
ରାନୀ ମ୍ୟାଡ଼ାମ୍, କେବେ ମୁହଁରୁ ରଙ୍ଗ ଲିଭେଇଲା ପରେ ଏକାନ୍ତରେ ଭାବିଛନ୍ତି?
କ'ଣ ଭାବିବେ ଆଉ? ଭାବିବାକୁ ଆଉ କ'ଣଟା ଅଛି ଯେ ଭାବିବି? ସବୁ ତ ସରିଯାଇଛି, ଆଉ ଭାବା ଭାବି ନାହିଁ। ଏଥର ଖାଲି ଭାବୁଛି କେମିତି ମାତାଜୀ ହେବି, ବାସ୍ ସଇଲା।
ରାନୀ ପଣ୍ଡାଙ୍କ ଭବିଷ୍ୟତ କ'ଣ?
ମୁଁ ଜାଣିନି ମୋ ଭବିଷ୍ୟତ କ'ଣ, ମୁଁ ନିଜେ ବି ଜାଣିନି, କିନ୍ତୁ ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇ ଚାଲିଛି। ଆଉ ଯାହା ହେବ ଜଗନ୍ନାଥଙ୍କର।
ସବୁ ପରେ ରାନୀ ପଣ୍ଡା ଗୋଟେ ଦରଦୀ ହୃଦୟର ମଣିଷ।
ସେଇଟା ନ ହେବାର ଥିଲା, ସେଇଟା ହେଇକିରି ମୁଁ ଆଜି ବେଶୀ ହଇରାଣରେ ପଡ଼ିଯାଉଛି। ସମସ୍ତଙ୍କଠାରୁ ଧୋକା ଖାଉଛି, ସମସ୍ତଙ୍କଠୁ ଲାଞ୍ଚନା ଖାଉଛି, ସମସ୍ତେ ଯିଏ ଯିଏ ପାରୁଛନ୍ତି ସିଏ ମୋତେ ମାରିଦେଇ ଯାଉଛନ୍ତି।
ମନର ମଣିଷ କେବେ ଖୋଜା ହେବ?
ରାଣୀ ପଣ୍ଡା ପାଇଁ ମନର ମଣିଷ ସେମିତି କେହି ନାହିଁ। ଯିଏ ଆଉଛନ୍ତି ସବୁ ଆସୁଛନ୍ତି, ଯାଉଛନ୍ତି, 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 କେହି ରହିବା ଚକରରେ ଆସୁନାହାନ୍ତି। ତେଣୁ ସେଗୁଡ଼ା ଦରକାର ନାହିଁ। ଲାଇଫ୍ରେ ମୁଁ ଏକୁଟିଆ ସଂଘର୍ଷ କରିଛି, ଏକୁଟିଆ ବଞ୍ଚିବା ଶିଖିଯିବି। କାରଣ ମୁଁ ଜାଣିଛି ମୋ ଭଳି ଗୋଟେ ମଣିଷ ପାଇଁ ସେଇଭଳିଆ ପୁରୁଷ କେହି ଜନ୍ମ ହେଇନାହାନ୍ତି, ଆଉ ଯେଉଁମାନେ ଜନ୍ମ ହେଇଛନ୍ତି ସବୁ ସ୍ୱାର୍ଥପର।
ନିହାତି ଭାବେ ନାରୀ ଜୀବନର ତ ଗୋଟେ ପୂର୍ଣ୍ଣତା ଅଛି ନା ନାହିଁ?
ସେ ଭାଗ୍ୟ ମୋର ନାହିଁ। ସେଥିପାଇଁ ତ ନାଟକରେ ଅଛି ଲେଖା ଯେ ରାନୀ ପଣ୍ଡାକୁ ପ୍ରେମ କରିବା ମନା, ରାନୀ ପଣ୍ଡାକୁ ବାହା ହେବା ମନା, ରାନୀ ପଣ୍ଡାକୁ ମାଆ ହେବା ମନା, ଶେଷରେ ରାନୀ ପଣ୍ଡାକୁ ଖଣ୍ଡଗିରି ବି ମନା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଚର୍ଚ୍ଚିତ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ମ୍ୟାଡ଼ାମ୍। କଥା ହେଲେ, ତମାମ କଥା ହେଲେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।